A very good morning to all of you and welcome all to today's class. ମୁଁ ଭାବୁଛି ତୁମେମାନେ ବହୁତ ଭଲରେ ଥିବ। ତ ଆମେ ଯେଉଁ ଷ୍ଟାର୍ଟ କରୁଛେ ଆମର ୟୁନିଟ୍ 4 ଚାପ୍ଟର, ଆମେ ଆଜି ପର୍ଯ୍ୟନ୍ତ ବହୁତ କଥା ପଢ଼ି ଆସିଲେଣି ICT ବିଷୟରେ। ଆଜିର ଆମର ଟପିକ୍ ହେଉଛି ICT resources. ଆମେ ରିସୋର୍ସେସ୍ ବିଷୟରେ ମଧ୍ୟ ଆଗରୁ ବହୁତ କିଛି ପଢ଼ିଛେ। ତ ଆଜି ଜାଣିବା ଏଇ ICT resources କ'ଣ ଏବଂ କେଉଁ କେଉଁ ଜିନିଷ ଏଥିରେ ବ୍ୟବହାର ହେଉଛି ଏବଂ ତାକୁ ଆମେ କେମିତି ବ୍ୟବହାର କରୁଛେ। ତ ଆମେ ଫାଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ୍ ନେବା ଯେ ଗୋଟେ ସଫଳ ଆଉ ଫଳପ୍ରଦ ଶିକ୍ଷଣ ପାଇଁ ଦୁଇଟି ମୌଳିକ ଆବଶ୍ୟକତା ରହିଛି। ସେ ଦୁଇଟି କ'ଣ ନା ପର୍ଯ୍ୟାପ୍ତ ପରିମାଣର ପ୍ରାସଙ୍ଗିକ ତଥ୍ୟ ସୂଚନା ଏବଂ ଏହି ତଥ୍ୟ ଉପରେ ଯଥାଯଥ ଆଲୋଚନା ଓ ବିତର୍କ। ଆମେ ଜାଣିଛେ, ଯେତେବେଳେ ଆମେ କ୍ଲାସ୍କୁ ଯାଉଛେ, ଗୋଟେ କ୍ଲାସ୍ଟାକୁ ଇଫେକ୍ଟିଭ୍ କରିବା ବା କ୍ଲାସ୍ଟା କେତେ ଫ୍ରୁଟଫୁଲ୍ ହେବ କାହା ଉପରେ ଡିପେଣ୍ଡ କରୁଛି ନା ସେଇ ଯେଉଁ କନସେପ୍ଟ ବା ସେଇ ଚାପ୍ଟର ଆଜି ଯାହା ପଢ଼ା ହେଉଛି, ସେ ଚାପ୍ଟର ରିଲେଟେଡ଼୍ ଅନେକ ଗୁଡ଼ିଏ ଇନଫର୍ମେସନ୍ ଆମକୁ କଲେକ୍ଟ କରିବାକୁ ପଡ଼ିବ ଏବଂ ସେଇ ଇନଫର୍ମେସନ୍ ଉପରେ ଆମେ ଯୁକ୍ତିତର୍କ କରିବା, ବିତର୍କ କରିବା, ଆଲୋଚନା କରିବା। ଯେମିତି ଆମେ କହୁଛେ, ଟିଚର୍ ଷ୍ଟୁଡ଼େଣ୍ଟ ଭିତରେ ଇଣ୍ଟରାକ୍ସନ୍ ହେବ। ଟିଚର୍ ମାନେ କୋଶ୍ଚିନ୍ ପଚାରିବେ ଷ୍ଟୁଡ଼େଣ୍ଟକୁ, ଷ୍ଟୁଡ଼େଣ୍ଟ ମାନେ ମଧ୍ୟ କୋଶ୍ଚିନ୍ ପଚାରିବେ ଟିଚର୍କୁ। ତ ଏଇଭଳି ଭାବରେ ଯେତେବେଳେ ଟୁ we communication ହେବ, ଆମେ ସେତିକିବେଳେ କହୁଛେ ଗୋଟେ ସଫଳ ଏବଂ ଫଳପ୍ରଦ ଶିକ୍ଷଣ ହେଉଛି ବୋଲି। ତାପରେ କ'ଣ ନା ଶିକ୍ଷଣ ସମ୍ବଳ। ଆମେ ଶିକ୍ଷଣ ସମ୍ବଳ ବିଷୟରେ ଆଗରୁ ବହୁତ କିଛି ଜାଣିଛେ ଏବଂ କ୍ଲାସ୍ରେ ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କରୁଛେ। ତ ଏଇ ଶିକ୍ଷଣ ସମ୍ବଳ କ'ଣ ନା ଯେଉଁଗୁଡ଼ିକ ଶିକ୍ଷଣର ସହାୟତାରେ ଓ ଅଭିବୃଦ୍ଧିରେ ସହାୟକ ହୁଏ, ତାକୁ ଆମେ ଶିକ୍ଷଣ ସମ୍ବଳ ବୋଲି କହୁଛେ। ଆମର ମେନ୍ ଟାର୍ଗେଟ୍ ଆମେ ଶିକ୍ଷଣର ଅଗ୍ରଗତି କରିବା। ତ ସେଇ ଶିକ୍ଷଣ ଅଗ୍ରଗତି ପାଇଁ ଆମେ ଯେଉଁ ସବୁ ଜିନିଷ ଗୁଡ଼ିକୁ ବ୍ୟବହାର କରୁଛେ ବା ପିଲାମାନଙ୍କୁ ଆଗ୍ରହ ସୃଷ୍ଟି କରିବା ପାଇଁ ଯେଉଁ ସବୁ ଜିନିଷ ବ୍ୟବହାର କରୁଛେ, ତାକୁ ଆମେ କହୁଛେ କ'ଣ ନା ଲର୍ଣ୍ଣିଂ ରିସୋର୍ସେସ୍। ଠିକ୍ ଅଛି। ତ ଏବେ ଆମେ ଦେଖିବା ସେଇ ଲର୍ଣ୍ଣିଂ ରିସୋର୍ସେସ୍କୁ ଆମେ କେମିତି ଡିଭାଇଡ଼ କରୁଛେ। କ'ଣ କ'ଣ ହେଉଛି ନା ମାନବୀୟ ସମ୍ବଳ ହେଇପାରୁଛି, ଯେମିତିକି ହ୍ୟୁମାନ୍ ରିସୋର୍ସ, ପରିବେଶୀୟ ସମ୍ବଳ ହେଇପାରୁଛି, ଏନଭାରମେଣ୍ଟାଲ ରିସୋର୍ସ, ଆଉ ବସ୍ତୁ ସମ୍ବଳ ହେଇପାରୁଛି, ଯେଉଁଟା ହେଉଛି ମ୍ୟାଟେରିଆଲ ରିସୋର୍ସ। ତ ଏଇଭଳି ଭାବରେ ଆମେ ରିସୋର୍ସେସ୍କୁ ଡିଭାଇଡ଼ କରିକି ଆସୁଛେ। ତ ଆଜି ଆମେ ଦେଖିବା ICT ସମ୍ବଳ ଭାବରେ ଆମେ କେଉଁ କେଉଁ ଜିନିଷକୁ ଆମେ ନେଉଛେ। ଆମେ ଫାଷ୍ଟ ଦେଖିବା ICT ସମ୍ବଳ ଭାବରେ ଆମେ ଜାଣିଛେ ଆଗରୁ, ଯେମିତିକି ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ର, ଏଇଭଳି ICT ସମ୍ବଳ ମାନେ ଆମେ ୟୁଜ୍ କରିଛେ। କିନ୍ତୁ ନାଉ ଏ ଡେଜ୍, ମାନେ କରେଣ୍ଟ ସିଚୁଏସନ୍ରେ ଦେଖିଲେ, କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଯଦି ଆମ ପାଖରେ ଅଛି, ଆମେ ଯାହା ଆମର ଦରକାର A to Z ସବୁ ଜିନିଷ ଆମେ ତାକୁ ୟୁଜ୍ କରିକି ଆମ କ୍ଲାସ୍ରେ ଇମ୍ପ୍ଲିମେଣ୍ଟ କରିପାରିବା। ତେଣୁ କୁହାହେଇଛି ଯେ କମ୍ପ୍ୟୁଟର ଓ ଇଣ୍ଟରନେଟ୍ ଅପରିସୀମ ଶିକ୍ଷଣ ସମ୍ବଳର ଉତ୍ସ ଭାବରେ ବର୍ତ୍ତମାନ ପରିଗଣିତ ହେଲାଣି। ତ ଆମେ ଦେଖିବା କ'ଣ କ'ଣ ଯାଉଛି ICT ସମ୍ବଳ ବିଷୟରେ। ଫାଷ୍ଟ ହେଉଛି ରେଡ଼ିଓ ଓ ଦୂରଦର୍ଶନ ପ୍ରସାରଣ, ତାପରେ ଅଛି ଶୈକ୍ଷିକ ଚଳଚ୍ଚିତ୍ର ଓ CD, computer ଓ ୱେବ୍ ସମ୍ବଳ, ତା ଭିତରେ ଯାଉଛି ଇଣ୍ଟରନେଟ୍ ଓ ୱେବ୍, ଆଉ ଇଣ୍ଟରନେଟ୍ ଓ ଶିକ୍ଷଣ। ତ ଏତିକି ଗୁଡ଼ିଏ ICT ସମ୍ବଳ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଫାଷ୍ଟ ଦେଖିବା ରେଡ଼ିଓ ଓ ଦୂରଦର୍ଶନ ପ୍ରସାରଣ। ତ ଆମେ ଫାଷ୍ଟ ରେଡ଼ିଓ ବିଷୟରେ କିଛି ଡିସ୍କସନ୍ କରିବା। ଆମେ ଜାଣିଛେ ଯେ ରେଡ଼ିଓରେ ଯେଉଁ କାର୍ଯ୍ୟକ୍ରମ ମାନେ ସବୁ ପ୍ରସାରିତ ହୁଏ, ସେଇଟା ବହୁତ ଦୂର ଏବଂ ଅପହଞ୍ଚ ସ୍ଥାନମାନଙ୍କରେ ମଧ୍ୟ ପହଞ୍ଚିପାରେ। କାରଣ ଆଗରୁ ସମସ୍ତେ ରେଡ଼ିଓକୁ ହିଁ ଗୋଟେ କମ୍ୟୁନିକେସନ୍ we ମଧ୍ୟରେ ବ୍ୟବହାର କରୁଥିଲେ। ଯେହେତୁ ରେଡ଼ିଓ ଦ୍ୱାରା ଆମେ ବହୁତ କିଛି ଶୁଣିପାରୁଥିଲେ, ବହୁତ କଥା ଜାଣିପାରୁଥିଲେ, ସମ୍ବାଦ ଜାଣିପାରୁଥିଲେ, ତା ସହିତ ବିଦ୍ୟାଳୟ ଭିତ୍ତିକ କିଛି କାର୍ଯ୍ୟକ୍ରମ ମଧ୍ୟ ସେଥିରେ ପ୍ରସାରଣ ହେଉଥିଲା। ତ ଏମିତି ଅନେକ ଗୁଡ଼ିଏ କଥା ରେଡ଼ିଓ ମାଧ୍ୟମରେ ହେଉଥିଲା। ଆମେ ଜାଣିଛେ ଯେ ଆଗରୁ ରେଡ଼ିଓ ମାଧ୍ୟମରେ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ବହୁ ବର୍ଷ ଧରି ପ୍ରସାରିତ ହୋଇ ଆସୁଥିଲା। ତାପରେ କ'ଣ ହେଉଛି, ରେଡ଼ିଓରେ ମଧ୍ୟ ଆମେ ଯଦି କୌଣସି ସ୍କୁଲ ତାଙ୍କୁ ରିକ୍ୱେଷ୍ଟ କରିବ ଯେ ଏଇଟାକୁ ଆଉ ଥରେ ଟେଲିକାଷ୍ଟ କର, ତ ସେଇଟା ବି ଟେଲିକାଷ୍ଟ ହେଇପାରୁଥିଲା। ଆଉ କ'ଣ ହେଉଥିଲା? ସମ୍ବାଦ ପରିବେଷଣ ହେଉଥିଲା, ସାମାଜିକ, ଆର୍ଥିକ, ସାହିତ୍ୟିକ, ବିଜ୍ଞାନ, କୃଷି, ମନୋରଞ୍ଜନ ଆଦି ବିବିଧ ବିଷୟ ଉପରେ ତଥ୍ୟ ସମ୍ବଳିତ ଏବଂ ଶିକ୍ଷଣୀୟ ଉପସ୍ଥାପନ କରାଯାଇଥାଏ। ଏବେ ମଧ୍ୟ ଆମେ ଫିଲ୍ କରୁଛେ ଯେ ଆମେ ତ ରେଡ଼ିଓକୁ ଏତେ ଆଉ ଆକ୍ୱେଣ୍ଟେଡ଼୍ ହେଇନାହିଁ, କିନ୍ତୁ ଯେମିତି ଆମର ଟିଭିରେ ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେଉଛି, ବିଭିନ୍ନ ପାଠ ବିଷୟରେ ଟେଲିକାଷ୍ଟ ହେଉଛି, ସେମିତି ମଧ୍ୟ ରେଡ଼ିଓରେ ଟେଲିକାଷ୍ଟ ହେଇଥାଏ। ଏଥିରେ କ'ଣ ହେଇଥାଏ ନା ବିଭିନ୍ନ ବିଶେଷଜ୍ଞମାନେ ଭାଗ ନେଇଥାନ୍ତି, ଯେଉଁଥିରେ ଆମେ ବିଦ୍ୟାଳୟରେ ସେମାନଙ୍କୁ ପାଇବା ଆମ ପାଇଁ ସମ୍ଭବ ହୋଇନଥାଏ।
ତ ଯେତେକ ଦର୍ଶକ ଅଛନ୍ତି ବା ବିଦ୍ୟାଳୟରେ ଯାହା ସମସ୍ୟା ସୃଷ୍ଟି ହୁଏ, ସେ ସମସ୍ୟା ଉପରେ ଆମେ ପ୍ରଶ୍ନ ପଚାରିଥାଉ ଏବଂ ତା'ର ଉତ୍ତର ଏକାବେଳେ ସବୁ ଶ୍ରୋତାମାନେ ଶୁଣି ପାରିଥାନ୍ତି। ବିଦ୍ୟାଳୟ ଶିକ୍ଷାର ନିର୍ଦ୍ଦିଷ୍ଟ ସମସ୍ୟା ଉପରେ ଏପରି କାର୍ଯ୍ୟକ୍ରମ ସୁବିଧା ସମୟରେ ପ୍ରସାରଣ କରିବା ପାଇଁ ଆମେ ମଧ୍ୟ ନିକଟସ୍ଥ ଆକାଶବାଣୀ କେନ୍ଦ୍ର କର୍ତ୍ତୃପକ୍ଷକୁ ଯଦି ଅନୁରୋଧ କରିବା, ତାହେଲେ ସେ ମଧ୍ୟ ଆମ ପାଇଁ ଟେଲିକାଷ୍ଟ କରିପାରିବେ। ତ ଆମ ସିଚୁଏସନ୍କୁ ଦେଖିକି, ଆମର ସମସ୍ୟାକୁ ଦେଖିକି, ଆମ ଟାଇମ୍କୁ ଦେଖିକି ଆମେ ଯଦି ଆମ ବିଦ୍ୟାଳୟ ଭିତ୍ତିକ କିଛି ସମସ୍ୟା ଉପରେ ଆଲୋଚନା କରିବାକୁ ଚାହୁଁଛେ ବିଶେଷଜ୍ଞମାନଙ୍କ ସହିତ, ତାହେଲେ ଆମେ ଯାଇକି ଆମ ପାଖରେ ଯେଉଁ ଆକାଶବାଣୀ କେନ୍ଦ୍ର ଥିବ, ତାଙ୍କର ହେଡ଼୍କୁ ଯଦି ଆମେ ରିକ୍ୱେଷ୍ଟ କରିବା, ତାହେଲେ ହୁଏତ ଆମକୁ ଟିକେ ଭଲ ଫାଇଦା ମିଳିପାରିଥାଏ। ଏତିକି ହେଲା ରେଡ଼ିଓ ବିଷୟରେ, ଆମେ କେମିତି ୟୁଜ୍ କରୁଛେ। ତାପରେ ଦେଖିବା ଟେଲିଭିଜନ, ଯେଉଁଟା ଆମର ଘରେ ଘରେ ପରିଚିତ ବର୍ତ୍ତମାନ। ଆମେ ଟେଲିଭିଜନଟା କ'ଣ ଦୃଶ୍ୟ ଶ୍ରାବ୍ୟ ବ୍ୟବସ୍ଥା ହେଇଥିବାରୁ ଏବଂ ଏଇଟା ରଙ୍ଗୀନ, ଦେଖିବାକୁ ରଙ୍ଗୀନ ହେଇଥିବାରୁ ସମସ୍ତେ ଆକୁ ଲୋକପ୍ରିୟ କରିଛନ୍ତି। ଆମେ ଦେଖିଛେ ଏବେ ବର୍ତ୍ତମାନ ବହୁତ ଗୁଡ଼ିଏ ସୁବିଧା ଅଛି, ଯେମିତିକି ଡିସ୍ ଟିଭି, ଟାଟା ସ୍କାଏ ହେଉ, ବିଭିନ୍ନ ପ୍ରକାର କେବୁଲ୍ କନେକ୍ସନ୍ ହେଉ, ଯାହାଦ୍ୱାରା ଆମେ ଅଧିକ ଗୁଡ଼ିଏ ଚ୍ୟାନେଲ୍ ଦେଖିବାକୁ ସୁବିଧା ପାଉଛେ। ତା ସହିତ କ'ଣ ହେଉଛି ନା ଗଣମାଧ୍ୟମ ହିସାବରେ ରେଡ଼ିଓ ଅପେକ୍ଷା ଟିଭିର ଅଧିକ ଲୋକପ୍ରିୟତା ଅଛି, ଯେହେତୁ ଏଥିରେ ଅଧିକ ଚ୍ୟାନେଲ୍ ଆସୁଛି, ତା ସହିତ ଆମେ କିଛି ଜିନିଷ ଦେଖିପାରୁଛେ। ତ ଏଇ ହିସାବରେ ଟେଲିଭିଜନକୁ ଲୋକ ବହୁତ ଆପଣେଇଛନ୍ତି। ତାପରେ ଦର୍ଶକ ନିଜ ଇଚ୍ଛା, ରୁଚି ଏବଂ ଆବଶ୍ୟକତା ଅନୁସାରେ କାର୍ଯ୍ୟକ୍ରମ ନିର୍ବାଚନ କରି ଦେଖିପାରନ୍ତି। ଆମର ଅନେକ ଗୁଡ଼ିଏ ଚ୍ୟାନେଲ୍ ଥିବ, ଆମକୁ କେଉଁ ଚ୍ୟାନେଲ୍ ଭଲ ଲାଗୁଛି, କାହାର ରୁଚି କ'ଣ, କାହାକୁ କେମିତି ପସନ୍ଦ, କାହାର ଆବଶ୍ୟକତା କ'ଣ ଅଛି, ସେଇ ହିସାବରେ ସେମାନେ ମଧ୍ୟ ଚ୍ୟାନେଲ୍ ବାଛିକି ଦେଖିପାରନ୍ତି। ତା ସହିତ କ'ଣ ହେଉଛି ନା ବିଦ୍ୟାଳୟରେ ଯେଉଁ ପାଠ୍ୟକ୍ରମ ଅଛି, ସେଇ ପାଠ୍ୟକ୍ରମକୁ ମଧ୍ୟ ଷ୍ଟୁଡ଼ିଓରେ ଥିବା ବିଶେଷମାନଙ୍କୁ ଦେଖିବା ସହ ସେମାନଙ୍କ ସହ ମଧ୍ୟ ଟେଲିକନଫରେନ୍ସ ମାଧ୍ୟମରେ ଆମେ ଆଲୋଚନା କରିପାରୁଛେ। ଆମେ ଜାଣିଛେ ଏବେ ଆମର 10th ପିଲାଙ୍କ ପାଇଁ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି, ଯେମିତିକି ଏକ୍ସପର୍ଟମାନଙ୍କୁ ଡାକିକି ବିଭିନ୍ନ ସବଜେକ୍ଟରେ କ୍ଲାସ୍ ମଧ୍ୟ ନିଆଯାଉଛି, ଯାହାକୁ ପିଲା ମଧ୍ୟ ଘରେ ବସିକି ଜ୍ଞାନ ଆହରଣ କରିପାରିବ ଏବଂ ତା'ର ଯାହା ଡାଉଟ୍ ଥିବ ସିଏ ମଧ୍ୟ ବୁଝିପାରିବ। ତାପରେ କ'ଣ ହେଉଛି, ଆମେ ଦେଖିଛେ ଟିଭିରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଦେଉଛି, ଯେମିତି ବିଭିନ୍ନ ପ୍ରକାର ଖେଳ ହେଉଛି, କୁଇଜ୍ କମ୍ପିଟିସନ୍ ହେଉଛି, ରିଏଲିଟି ଶୋ ହେଉଛି। ଏଥିରେ ଯଦି ଆମେ ପିଲାମାନଙ୍କୁ ଭାଗ ନେବା ପାଇଁ ଉତ୍ସାହିତ କରିବା, ତାହେଲେ ସେମାନଙ୍କର ମଧ୍ୟ ବହୁ ସହ ପାଠ୍ୟକ୍ରମ ବିଷୟରେ ଆଗ୍ରହତା ଆଉ ଦକ୍ଷତା ବୃଦ୍ଧି ହୋଇପାରିବ। ତ ଏଇଭଳି ଭାବରେ ଆମେ ଦେଖିଲେ ରେଡ଼ିଓ ଆଉ ଟେଲିଭିଜନ ମାଧ୍ୟମରେ କେମିତି ଆମେ ପିଲାମାନଙ୍କ ପାଖରେ ୟାକୁ ପହଞ୍ଚାଇ ପାରିବା ଏବଂ ପିଲାମାନଙ୍କ ପାଇଁ ଏଇଟା କେତେ ହେଲ୍ପଫୁଲ୍ ହେଇପାରିବ। ତାପରେ ଦେଖିବା ଆମେ ସେକେଣ୍ଡ ପଏଣ୍ଟ କହିଥିଲେ ଶୈକ୍ଷିକ ଚଳଚ୍ଚିତ୍ର ଓ ସିଡି। ଆମେ ଦେଖିଛେ ଆମେ ବର୍ତ୍ତମାନ ଯେଉଁ ବର୍ତ୍ତମାନର ଯୁଗ ଆଗେଇ ଆସିଛି, ତ ସେତେବେଳେ ଆମେ ଦେଖୁଛେ ବହୁତ ପ୍ରକାର ମଲ୍ଟିମିଡ଼ିଆ ସିଡି ମଧ୍ୟ ମାର୍କେଟରେ ଆଭେଲେବୁଲ୍ ହେଉଛି। କାହାକୁ ନେଇକି ନା ପ୍ରାରମ୍ଭିକ ବିଦ୍ୟାଳୟ ପାଠ୍ୟକ୍ରମ। ଓଡ଼ିଆ ମିଡ଼ିୟମରେ ଯେତେଟା ବି ନ ହେଇପାରେ, ଆମେ ଇଂଲିଶ ମିଡ଼ିୟମରେ ଦେଖୁଛେ ବହୁତ ଗୁଡ଼ିଏ ସିଡି ଆମ ପିଲାମାନଙ୍କ ପାଇଁ ମଧ୍ୟ ଆଭେଲେବୁଲ୍ ଅଛି, ଯେଉଁଟାକୁ ଆଣିକି ଆମେ ମଧ୍ୟ ୟୁଜ୍ କରିପାରିବା। ତା ସହିତ କ'ଣ ହେଉଛି, ବିଭିନ୍ନ ପ୍ରକାର ଏଜୁକେସନ୍ ଡିପାର୍ଟମେଣ୍ଟ, NCERT ଅଛି ଯେଉଁ ଆମର, ଆଉ ଶିଶୁ ଚଳଚ୍ଚିତ୍ର ସଂସ୍ଥାମାନଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ସିଡି ପ୍ରସ୍ତୁତ କରିକି ତାକୁ ମାଗଣାରେ ମଧ୍ୟ ଆମେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ମୁଁ କହିଥିଲି ପୂର୍ବ କ୍ଲାସ୍ରେ, ଯେମିତି ଆମର ବାଇସେପ୍ ପ୍ରୋଗ୍ରାମରେ ଯେତିକି ସ୍କୁଲ ଚାଲୁଛି, ଯେଉଁଟା କମ୍ପ୍ୟୁଟର ଆସିଷ୍ଟାଣ୍ଟ ଲର୍ଣ୍ଣିଂ ସ୍କୁଲ, ତ ସେଠି ଆମର ବିଭିନ୍ନ ପ୍ରକାର ମଲ୍ଟିମିଡ଼ିଆ ସିଡି ବିଭିନ୍ନ ସଂସ୍ଥା ଦ୍ୱାରା ପ୍ରସ୍ତୁତ ହେଇକି ମଧ୍ୟ ମାଗଣାରେ ବିତରଣ କରାଯାଇଥିଲା। ତ ସେଇଗୁଡ଼ିକୁ ଆଣିକି ଯଦି ଆମେ କ୍ଲାସ୍ରେ ୟୁଟିଲାଇଜ୍ କରିବା ବା ଆମ ପାଖରେ ଯଦି କମ୍ପ୍ୟୁଟର ଅଛି କି ସିଡି ପ୍ଲେୟାର୍ ଅଛି, ଆମେ ଇଜିଲି ତାକୁ ଆଣିକି କ୍ଲାସ୍ରେ ଇମ୍ପ୍ଲିମେଣ୍ଟ କରିକି ପିଲାମାନଙ୍କୁ ପର୍ଟିକୁଲାର ସବଜେକ୍ଟ ରିଲେଟେଡ଼୍ ସିଡି ମଧ୍ୟ ସେମାନଙ୍କୁ ପ୍ଲାନ୍ କରିକି ଆମେ ଦେଖାଇ ପାରିବା ଯେ ଆଜି ମୁଁ ପଢ଼ଉଛି ବିଜ୍ଞାନ ଶ୍ରେଣୀର ଏଇ ଚାପ୍ଟର, କେଉଁ କ୍ଲାସ୍ର ପଢ଼ଉଛି, ତ ଏଇ ସିଡ଼ିଟା ମୋ ପାଇଁ ହେଲ୍ପଫୁଲ୍ ହେବ। ସେଇ ହିସାବରେ ମୁଁ ଗୋଟେ ପ୍ଲାନିଂ କରିକି ପିଲାମାନଙ୍କୁ ମଧ୍ୟ ଦେଖାଇ ପାରିବି। ତା ସହିତ କ'ଣ ହେଉଛି, ଆମେ ତ ସିଡ଼ିରେ ଦେଖିଲେ ଦୃଶ୍ୟ ଶ୍ରାବ୍ୟ ଦୁଇଟାକ ଜିନିଷ ଅଛି। ଏମିତି ଅନେକ ଗୁଡ଼ିଏ ସିଡ଼ି ଅଛି କେବଳ ଅଡ଼ିଓ। ଅଡ଼ିଓ କ'ଣ ଅଛି? ସପୋଜ୍ କିଛି ସଙ୍ଗୀତ ଅଛି, କିଛି ଏକ୍ସପର୍ଟମାନଙ୍କର ଡିସ୍କସନ୍ ଅଛି କି କିଛି ଭଲ ଲୋକ ବା ବିଶିଷ୍ଟ ବ୍ୟକ୍ତିମାନଙ୍କର କଥା ଅଛି। ତ ସେଇ ରିଲେଟେଡ଼୍ ଯଦି କିଛି ଆମ ଚାପ୍ଟର ବା ଆମ କନସେପ୍ଟ ଅଛି, ତ ତାକୁ ଆଣିକି ମଧ୍ୟ ମୁଁ ଶୁଣାଇ ପାରିବି। ତ ଏଇଭଳି ଭାବରେ ମୁଁ ବିଭିନ୍ନ ପ୍ରକାର ସିଡ଼ି ଆଣି ପିଲାମାନଙ୍କର ପାଠର ବା ଶିକ୍ଷଣର ଅଗ୍ରଗତି ପାଇଁ ମୁଁ ବ୍ୟବହାର କରିପାରିବି। ତାପରେ ମୁଁ ମଧ୍ୟ ଦେଖିପାରିବି, ଆମେ ଯଦି ଏମିତି ନର୍ମାଲ୍ କ୍ଲାସରୁମ୍ ଅପେକ୍ଷା ଟିଭି କାର୍ଯ୍ୟକ୍ରମ କି ସିଡି ଦ୍ୱାରା ବ୍ୟବହାର କରିବା ଦ୍ୱାରା ପିଲାଙ୍କ ଉପରେ କ'ଣ ଇଫେକ୍ଟ ପଡ଼ୁଛି, ପିଲା କେତେ ଶିଖିପାରୁଛନ୍ତି, ସେଇ ରିଲେଟେଡ଼୍ ମଧ୍ୟ ମୁଁ ସେମାନଙ୍କୁ କିଛି ଆସାଇନମେଣ୍ଟ ୱାର୍କ ଦେଇପାରିବି, ଯାହାଫଳରେ ମୁଁ କମ୍ପେୟାର କରିପାରିବି ଯେ ଟ୍ରାଡ଼ିସନାଲ୍ ମୋଡ଼୍ ଅପେକ୍ଷା ଏମିତି ICT ମିଡ଼ିୟମରେ ପିଲା କେମିତି ଅଧିକ ଶିଖିବାକୁ ଉତ୍ସାହୀ ହେଉଛନ୍ତି ଏବଂ ଅଧିକ ଶିଖି ପାରୁଛନ୍ତି। ନେକ୍ସଟ ଦେଖିବା କମ୍ପ୍ୟୁଟର ୱେବ୍ ସମ୍ବଳ, ଯେଉଁଟା ଆମେ ପୂର୍ବରୁ ମଧ୍ୟ କିଛିଟା ଡିସ୍କସନ୍ କରିଦେଇଛେ। ଆମେ କହୁଛେ କମ୍ପ୍ୟୁଟରରୁ ସମ୍ବଳର ବିଭିନ୍ନ ପ୍ରକାର ଉତ୍ସ ମିଳିଥାଏ। ଗୋଟିଏ ହେଉଛି କ'ଣ ନା କମ୍ପ୍ୟୁଟର ସହିତ ସଂଯୁକ୍ତ ବିଭିନ୍ନ କାର୍ଯ୍ୟର ସମାହାର ବା ଯେଉଁଟାକୁ ଆମେ କହୁଛେ ପ୍ୟାକେଜ୍। ସେ ପ୍ୟାକେଜ୍ ଗୁଡ଼ିକୁ ଆମେ କ'ଣ କରୁଛେ ନା ପ୍ୟାକେଜ୍ ଗୁଡ଼ିକୁ କମ୍ପ୍ୟୁଟରରେ ଆମେ ଲୋଡ଼୍ କରୁଛେ ଏବଂ ବିଭିନ୍ନ କାର୍ଯ୍ୟ କରିପାରିବା, ଯାହା ଶିକ୍ଷଣର ସହାୟକ ହୋଇଥାଏ। ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଯେମିତି ଆମେ କହୁଛେ କମ୍ପ୍ୟୁଟରରେ ମାଇକ୍ରୋସଫ୍ଟ ପ୍ୟାକେଜ୍ ଆମେ ଲୋଡ଼୍ କଲେ, ସେଥିରେ କ'ଣ ହେଉଛି? ମାଇକ୍ରୋସଫ୍ଟ ୱାର୍ଡ଼ ଅଛି, ଏକ୍ସେଲ୍ ଅଛି, ପାୱାର ପଏଣ୍ଟ ଅଛି। ତ ଏମିତି ବିଭିନ୍ନ ପ୍ରକାର ଜିନିଷ ଅଛି, ଯାହାଦ୍ୱାରା ଆମେ କ'ଣ କରିପାରୁଛେ? ଆମେ ଆମର ବିଭିନ୍ନ କନସେପ୍ଟକୁ ଲେଖିପାରୁଛେ ବା ଟାଇପ୍ କରିପାରୁଛେ, ଟାଇପ୍ କରି ତାକୁ ମଧ୍ୟ ପ୍ରିଣ୍ଟ କାଢ଼ିକି ରଖିପାରୁଛେ। କି ଆଜି ଗୋଟେ କ'ଣ ଡିଜାଇନ୍ କରିବାର ଅଛି, ମୁଁ ମଧ୍ୟ ଡିଜାଇନ୍ କରିକି ପିଲାମାନଙ୍କୁ ଦେଖାଇ ପାରିବି। ତା ସହିତ ଆମେ ପାୱାର ପଏଣ୍ଟ ଗୋଟେ କମନ୍ ମୋଡ଼୍ ବର୍ତ୍ତମାନ ୟୁଜ୍ କରିସାରିଲେଣି, ଯେଉଁଟାକୁ ନେଇକି ମୁଁ କ୍ଲାସରୁମ୍ରେ ଇମ୍ପ୍ଲିମେଣ୍ଟ କଲେ କ୍ଲାସ୍ଟା ଆଉ ଟିକେ ଇଣ୍ଟରାକ୍ଟିଭ୍ ବା ଇଫେକ୍ଟିଭ୍ ଲାଗୁଛି, ପିଲା ଆଉ ଟିକେ ଇଣ୍ଟରେଷ୍ଟ ନେଉଛନ୍ତି। ତ ମୁଁ ବିଭିନ୍ନ ପ୍ରକାର ଛୋଟ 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 ସ୍ଲାଇଡ଼୍ ମଧ୍ୟ ତିଆରି କରିପାରିବି। ତା ସହିତ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଆପ୍ ଅଛି, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ଏଜୁକେସନାଲ୍ ଗେମ୍ ଖେଳିପାରିବା, କଲର୍ ଦେବା ପାଇଁ କରିପାରିବା, ପେଣ୍ଟରେ ଚିତ୍ରାଙ୍କନ ମଧ୍ୟ କରିପାରିବା। ତ ଆହୁରି ଗୁଡ଼ିଏ ଅନେକ ଗୁଡ଼ିଏ ସଫ୍ଟୱେର୍ ମଧ୍ୟ ଡେଭଲପ୍ ହେଲାଣି। ପିଲାମାନଙ୍କ ପାଠକୁ ନେଇକି କେମିତି ମୁଁ ୟା ମାଧ୍ୟମରେ ଇମ୍ପ୍ଲିମେଣ୍ଟ କରିପାରିବି। ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେବି। ସପୋଜ୍ ସେଣ୍ଟେନ୍ସ ଫର୍ମେସନ୍ କରିବା, ତ ପିଲାମାନଙ୍କୁ ତିନିଟା, ଚାରିଟା କି ପାଞ୍ଚଟା ୱାର୍ଡ଼ ଦିଆହେଇଛି ସ୍କାଟର୍ଡ଼ ହେଇକି, ଆଉ ପିଲା କ'ଣ କରିବେ? ତାକୁ ଜଏନ୍ କରିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଏଇଭଳିଆ ସେଣ୍ଟେନ୍ସ ହେଇକି ମଧ୍ୟ ସେମାନେ ସ୍କୋର୍ ପାଇପାରିବେ। ଯେଉଁ ଜିନିଷଟା ଆମେ ମଧ୍ୟ କରୁଥିଲେ ପେପର୍ ୱାର୍କରେ, ସେଇଟାକୁ ମଧ୍ୟ ଆମେ ICT ମିଡ଼ିୟମରେ କରିବା, ଯାହାଫଳରେ ସେଇଟା ଆଉ ଟିକେ ଇଫେକ୍ଟିଭ୍, ଇଣ୍ଟରାକ୍ଟିଭ୍ ଏବଂ ଇଣ୍ଟରେଷ୍ଟିଂ ହେଇପାରିବ। ଠିକ୍ ଅଛି। ନେକ୍ସଟ ଦେଖିବା ଇଣ୍ଟରନେଟ୍ ୱେବ୍। ଇଣ୍ଟରନେଟ୍ ୱେବ୍ କ'ଣ ନା ଆମେ ଯେତେବେଳେ କୌଣସି ନୂତନ ବିଷୟ ଶିଖିଲା ବେଳେ ବା ଜାଣିଥିବା ବିଷୟରେ ଅଧିକ ଜ୍ଞାନ ଆମର ଯଦି ଦରକାର ପଡ଼ୁଛି, ଆମେ କ'ଣ କରୁଛେ ନା ପାଠ୍ୟପୁସ୍ତକ ଫଲୋ କରୁଛେ, ଡିକ୍ସନାରୀ ଫଲୋ କରୁଛେ, ନ୍ୟୁଜ୍ ପେପରରେ କ'ଣ ବାହାରିଛି ଦେଖୁଛେ, କି ବିଭିନ୍ନ ରେଫରେନ୍ସ ବୁକ୍ ଫଲୋ କରୁଛେ, ଜର୍ନାଲ ଫଲୋ କରୁଛେ, ତ ଆଉ ଟେଲିଭିଜନରେ ଯାହା ପ୍ରୋଗ୍ରାମ୍ ଦେଉଛି ସେଇଟାରୁ ମଧ୍ୟ ତଥ୍ୟ ସଂଗ୍ରହ କରିପାରୁଛେ। କିନ୍ତୁ ବର୍ତ୍ତମାନର ଯେଉଁ ସିଚୁଏସନ୍, ବର୍ତ୍ତମାନର ଯେଉଁ ଯୁଗ, ସେ ଯୁଗରେ ଆମ ପାଖରେ ଯଦି ଗୋଟେ କମ୍ପ୍ୟୁଟରଟେ ଅଛି ଏବଂ ଇଣ୍ଟରନେଟ୍ କନେକ୍ସନ୍ ଅଛି, ତାହେଲେ ଆମେ ବହୁତ ଗୁଡ଼ିଏ ଉତ୍ସ, ଯେମିତିକି ତୁମର କଳ୍ପନାତୀତ ତଥ୍ୟାବଳୀର ଅଗଣିତ ଉତ୍ସ ସହିତ ସମ୍ପର୍କରେ ବହୁତ କମ୍ ସମୟରେ ତୁମେ ଆସିପାରିବ। ସେଥିପାଇଁ ବର୍ତ୍ତମାନ ଯୁଗରେ ଇଣ୍ଟରନେଟ୍ର ବହୁତ ଇଫେକ୍ଟ ଅଛି। ତା ସହିତ ଆମେ କ'ଣ କହୁଛେ? ଇଣ୍ଟରନେଟ୍ ଆମେ କହୁଛେ ଗୋଟେ ନେଟୱାର୍କ, ଯେଉଁଟାକି ଆମକୁ କମ୍ପ୍ୟୁଟରରେ ସଂଯୋଗ କରିବାକୁ ହୁଏ ଏବଂ ତା ପାଇଁ ଆମେ କିଛି ଦେୟ ମଧ୍ୟ ଦେବାକୁ ପଡ଼ୁଛି। ୱେବ୍ କ'ଣ? ୱେବ୍ ହେଉଛି ଅନେକ ପ୍ରକାର ତଥ୍ୟ ସମ୍ବଳିତ ନଥିର ସଞ୍ଚୟ ହୋଇଥିବା ସମାହାର। ଆମକୁ ଯେଉଁ ଜିନିଷ ଦରକାର ପଡ଼େ, ଆମେ ୱେବସାଇଟ୍ରେ କ'ଣ କରେ? ଆମେ ତାକୁ ଯାହା ବି ଟାଇପ୍ କରିଦେଉଛେ, ଇଣ୍ଟରନେଟ୍ ବ୍ରାଉଜର୍ ଖୋଲିଦେବା, ଆମେ ଯାହା ବି ଟାଇପ୍ କରିବା, ଆମେ ଆମର ତଥ୍ୟକୁ ସଂଗ୍ରହ କରି ମଧ୍ୟ ରଖିପାରିବା। ତ ଏଇ ହିସାବରେ ମଧ୍ୟ ଆମେ ତାକୁ ଗୋଟେ ICT resource ଭାବରେ ବ୍ୟବହାର କରୁଛେ। ନେକ୍ସଟ ହେଉଛି କ'ଣ? ଇଣ୍ଟରନେଟ୍ ଓ ଶିକ୍ଷଣ। ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ହେବା ପରେ ଏହା ବର୍ତ୍ତମାନ ଶ୍ରେଣୀ ଗୃହରେ ହେଉ ବା ବାହାରେ ହେଉ, ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭୂତ ଭାବେ ପ୍ରଭାବିତ କରିଛି। ଆମେ ମଧ୍ୟ ଫିଲ୍ କରୁଛେ, ଆମେ ଇଣ୍ଟରନେଟ୍ ଦ୍ୱାରା ଆମେ କେତେ ଆଗେଇ ଯାଇଛେ, ଆମ ଯୁଗ କେତେ ଆଗକୁ ଆସିଛି, ଆମେ କେତେ ଇମ୍ପ୍ରୁଭ୍ ହେଇପାରିଛେ। ତ ସେଇଟାକୁ ଯଦି ଆମେ ଶିକ୍ଷଣ ଭାବରେ ଆମେ ବ୍ୟବହାର କରିପାରିବା, ତାହେଲେ ଆମେ ହୁଏତ ବହୁତ ଡେଭଲପ୍ ହେଇପାରିବା, ଯେଉଁଟାକି ଆମର ଗୋଟେ ସମ୍ଭାବନା ଅଛି ଯେ ଆମେ ଆଗକୁ ଇଣ୍ଟରନେଟ୍ ମାଧ୍ୟମରେ ଆମ କ୍ଲାସରୁମ୍ ସିଚୁଏସନ୍କୁ ବହୁତ ଅଧିକ ଡେଭଲପ୍ କରିପାରିବା। ତାପରେ କ'ଣ ଦେଖିବା ନା ଶିକ୍ଷଣ ପରିପ୍ରେକ୍ଷୀରେ ଇଣ୍ଟରନେଟ୍କୁ ପ୍ରଧାନତଃ ତିନୋଟି ଉଦ୍ଦେଶ୍ୟରେ ଆମେ ବ୍ୟବହାର କରୁଛେ।
ଇଣ୍ଟରନେଟ୍ ତ ଅନେକ ଗୁଡ଼ିଏ ଉଦ୍ଦେଶ୍ୟ ଅଛି, ତ ସେଇ ଉଦ୍ଦେଶ୍ୟ ଭିତରୁ ଆମେ ଲର୍ଣ୍ଣିଂରେ କେମିତି ଆମେ ତାକୁ ବ୍ୟବହାର କରିବା, ସେଇ ଜିନିଷଟା ଟିକେ ଦେଖିବା, ଯେଉଁଟା ହେଉଛି ତଥ୍ୟ ସଂଗ୍ରହର ପ୍ରଯୁକ୍ତିବିଦ୍ୟା ଭାବରେ, ପରସ୍ପର ମଧ୍ୟରେ ବାର୍ତ୍ତାଳାପ ଭାବରେ, ସାମାଜିକ ସମ୍ପର୍କ ସ୍ଥାପନ ଭାବରେ। ଏଇଗୁଡ଼ିକ ଆମେ ମଧ୍ୟ ୟୁଜ୍ କରୁଛେ, କିନ୍ତୁ ଆମେ ତାକୁ ଲର୍ଣ୍ଣିଂରେ ୟୁଜ୍ କରିବା କେମିତି, ସେଇଟା ଟିକେ ଦେଖିବା। ଫାଷ୍ଟ ହେଉଛି ତଥ୍ୟ ସଂଗ୍ରହର ପ୍ରଯୁକ୍ତିବିଦ୍ୟା ଭାବରେ ଆମେ ଇଣ୍ଟରନେଟ୍କୁ କେମିତି ବ୍ୟବହାର କରୁଛେ। ଆମେ ଜାଣିଛେ, ତଥ୍ୟାବଳୀର ବିରାଟ ଏବଂ କ୍ରମବର୍ଦ୍ଧିଷ୍ଣୁ ଉତ୍ସ ଭାବେ ଇଣ୍ଟରନେଟ୍ର ବିକଳ୍ପ ନାହିଁ। ଏବେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ବିକଳ୍ପ ବାହାରିନି ଯେଉଁଟା ଇଣ୍ଟରନେଟ୍ଠୁ ଆଉ ଟିକେ ଉପରେ ଅଛି। ଆମେ ଇଣ୍ଟରନେଟ୍ ଦ୍ୱାରା ଆମେ ବହୁତ ଗୁଡ଼ିଏ ତଥ୍ୟ ବହୁତ କମ୍ ସମୟରେ ଆମେ ମଧ୍ୟ ସଂଗ୍ରହ କରିକି ରଖିପାରୁଛେ। ଆମର ଯାହା ଦରକାର, ଆମେ ଯଦି ଖୋଜିବା, ଆମେ ଇଣ୍ଟରନେଟ୍ ଆମକୁ ପ୍ରୋଭାଇଡ଼ କରିପାରିବ। ତେଣୁ କ'ଣ କୁହାହେଉଛି? ସେଥିପାଇଁ ଏହି ଉଦ୍ଦେଶ୍ୟରେ ଏହାର ବ୍ୟବହାର ଶ୍ରେଣୀଗୃହରେ ଆବଶ୍ୟକ ଏବଂ ଏହି ଆବଶ୍ୟକତା ଆଗାମୀ ଦିନମାନଙ୍କରେ ଅଧିକ ଭାବେ ଅନୁଭୂତ ହେବ ବୋଲି ଆମେ ଫିଲ୍ କରୁଛେ। ଯଦି ଏଇ ସିଚୁଏସନ୍ରେ ଏତିକି ଆମେ ବ୍ୟବହାର କଲେଣି, ତାହେଲେ ଆଗକୁ ମଧ୍ୟ ଆମେ ଗୋଟେ ବିରାଟ ସ୍ୱପ୍ନ ଦେଖିପାରିବା ଯେ ଆମେ କେମିତି ଇଣ୍ଟରନେଟ୍କୁ ଆମର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ରେ ଆମେ ବ୍ୟବହାର କରିପାରିବା। ନେକ୍ସଟ ହେଉଛି ପରସ୍ପର ମଧ୍ୟରେ ବାର୍ତ୍ତାଳାପ ଭାବରେ ଆମେ କେମିତି ଇଣ୍ଟରନେଟ୍କୁ ବ୍ୟବହାର କରୁଛେ। ଇଣ୍ଟରନେଟ୍ ଗୋଟେ ମୁକ୍ତ ସମ୍ବଳର ଉପଲବ୍ଧ ଓପନ୍ ରିସୋର୍ସ, ଯେଉଁଥିରେ ଆମେ ନିର୍ଦ୍ଦିଷ୍ଟ ବିଷୟରେ ତଥ୍ୟ ସଂଗ୍ରହ କରୁଛେ ଏବଂ ସେହି ତଥ୍ୟ ସମ୍ପର୍କରେ ମଧ୍ୟ ଆମେ ଆମର ମତାମତ ମଧ୍ୟ ଦେଇପାରୁଛେ। ତା ସହିତ ତୁମେ ଜାଣିଥିବା ନୂତନ ତଥ୍ୟ ମଧ୍ୟ ଇଣ୍ଟରନେଟ୍ ମାଧ୍ୟମରେ ଆମେ ଅପଲୋଡ଼ କରିପାରୁଛେ, ଯାହାକି କିଏ ଦେଖୁଛି ନା ସେଇ ରିଲେଟେଡ଼୍ ବା ସେଇ ବିଷୟ ସମ୍ପର୍କରେ ଯଦି କିଏ ଶିକ୍ଷାର୍ଥୀ ଥିବ ବା କେଉଁ ବ୍ୟକ୍ତି ଜାଣିବାକୁ ଚାହୁଁଥିବ, ସିଏ ମଧ୍ୟ ତା'ର ମତାମତ ଦେଇପାରିବେ। ତ ଏଇଭଳିଆ କେତେ ଗୁଡ଼ିଏ ୱେବସାଇଟ୍ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଯେମିତିକି ଏଇ ଲିଙ୍କଟା ଦେଇଛି ଗୋଟେ, http www.opensourcescripts.com/help.html। ତ ଏଇ ମାଧ୍ୟମରେ ମୁଁ ଅନେକ ଗୁଡ଼ିଏ ତଥ୍ୟ ସଂଗ୍ରହ କରିବା ସହିତ ମୁଁ ମଧ୍ୟ ମୋର ମତାମତଟା ମଧ୍ୟ ସେଠି ଉପସ୍ଥାପନ କରିପାରିବି ଏବଂ ଯଦି ମୁଁ କିଛି ଅଧିକ ତଥ୍ୟ ଜାଣିଛି, ମୁଁ ମଧ୍ୟ ତାକୁ ଯଦି ଅପଲୋଡ଼ କଲି, ତାହେଲେ ମୁଁ ଅନ୍ୟମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ନେଇପାରିବି। ତ ଏମିତି ଗୋଟିଏ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦୀକ୍ଷା ବୋଲି ଗୋଟେ ଆପ୍ ଅଛି। ସେ ଦୀକ୍ଷା ଆପ୍ରେ କ'ଣ ହେଉଛି ନା ବିଭିନ୍ନ ଲେବୁଲ୍ର ଲୋକଙ୍କୁ ସିଲେକ୍ଟ କରି ରଖାହେଇଛି, ଯେମିତିକି କେତେଜଣ ରହିଛନ୍ତି କଣ୍ଟେଣ୍ଟ କ୍ରିଏଟର୍ ଏବଂ କେତେଜଣ ରହିଛନ୍ତି କ'ଣ ନା ସେ କଣ୍ଟେଣ୍ଟକୁ ରିଭ୍ୟୁ କରିବେ। ତ ଆମେ ଯେତେବେଳେ କିଛି କଣ୍ଟେଣ୍ଟ ଅପଲୋଡ଼ କରିବା କଣ୍ଟେଣ୍ଟ କ୍ରିଏଟର୍ ହିସାବରେ, ଯେଉଁମାନେ ଅଛନ୍ତି ରିଭ୍ୟୁ କରିବା ପାଇଁ, ସେମାନେ ସେଇଟାକୁ ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ଆମର ଯଦି କେଉଁଠି କ'ଣ ଲାକୁନା ଅଛି ବା କେଉଁଠି ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର, ସେମାନଙ୍କର ଫିଡ଼ବ୍ୟାକ୍ ଦେଇସାରିଲା ପରେ ଆମେ ତାକୁ କ'ଣ କରିବା, ଯେମିତି ୱେବସାଇଟ୍ରେ ଅପଲୋଡ଼ କରିବା କଥା କରିବା, ଯାହାଫଳରେ କି ସମସ୍ତେ ଆମର ଯେଉଁ ଅପଲୋଡ଼ କରିଥିବା ଜିନିଷଟାକୁ ଦେଖିପାରିବେ। ତ ଏଇଠି ମଧ୍ୟ ମତାମତ ଦେବାର ସ୍କୋପ୍ ଗୋଟେ ଅଛି। ତ ଏମିତି ଅନେକ ଗୁଡ଼ିଏ ୱେବସାଇଟ୍ ଅଛି ଯେଉଁଥିରେ ଆମେ ଆମର ମତାମତ ଦେଇପାରିବା, ମତାମତ ସଂଗ୍ରହ କରିପାରିବା, ଆମ ଜିନିଷକୁ ମଧ୍ୟ ଅପଲୋଡ଼ କରିପାରିବା। ତ ଏଇଭଳି ମାଧ୍ୟମରେ ମଧ୍ୟ ପରସ୍ପର ମଧ୍ୟରେ ବାର୍ତ୍ତାଳାପ ପାଇଁ ଆମେ ଇଣ୍ଟରନେଟ୍କୁ ବ୍ୟବହାର କରୁଛେ। ନେକ୍ସଟ କ'ଣ କରୁଛେ ନା ସାମାଜିକ ସମ୍ପର୍କ ସ୍ଥାପନ ଭାବରେ। ଆମେ ତ ଏମିତି ଅନେକ ଗୁଡ଼ିଏ ଆପ୍ ବ୍ୟବହାର କରୁଛେ ଯେଉଁଥିରେ ଆମର ସୋସିଆଲ୍ ରିଲେସନସିପ୍ ମେଣ୍ଟେନ୍ ହେଇକି ରହୁଛି ଏବଂ ସବୁ ବୟସର ଲୋକମାନେ ମଧ୍ୟ ଆକୁ ବ୍ୟବହାର କରୁଛନ୍ତି ନିଜ ନିଜର ଆବଶ୍ୟକତା ଅନୁସାରେ। ଏଥିରେ କନଭରସେସନ୍ ହେଇପାରୁଛି, ଭିଡ଼ିଓ କନଫରେନ୍ସ ହେଇପାରୁଛି, ଆମେ ଫଟୋର ଆଦାନ ପ୍ରଦାନ କରିପାରୁଛେ। ତ ଏମିତି ଅନେକ ଗୁଡ଼ିଏ କଥା ଆମେ କରିପାରୁଛେ ସାମାଜିକ ସମ୍ପର୍କ ସ୍ଥାପନ ପାଇଁ। ତ ସେଇ ଗୋଟାକୁ ଯଦି ଆମେ ଆଜି ଲର୍ଣ୍ଣିଂରେ ୟୁଜ୍ କରିବା, ଆମେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଭିନ୍ନ ଏକ୍ସପର୍ଟସମାନଙ୍କ ସହିତ କଥା ହେଇକି ମଧ୍ୟ କରିପାରିବା, ଯେଉଁଟା ଆମ ବିଦ୍ୟାଳୟରେ ସମ୍ଭବ ନୁହେଁ, କି ଆଉ କେଉଁଠି ଲାଇଭ୍ କ୍ଲାସ୍ ଚାଲିଛି ତାକୁ ମଧ୍ୟ ଆମେ ଦେଖିପାରିବା। ତ ଏମିତି ଅନେକ ଗୁଡ଼ିଏ କଥା ଅଛି ଯେଉଁଟାକୁ ଆମେ ଶିକ୍ଷଣ ଭାବରେ ବ୍ୟବହାର କରିପାରିବା। ଆମେ କହୁଛେ ଇଣ୍ଟରନେଟ୍ ୱେବ୍ର ଏତେ ଅପରିସୀମ ସମ୍ଭାବନା ବାସ୍ତବରେ ସାରା ପୃଥିବୀକୁ ଏକ ଶ୍ରେଣୀ ଗୃହରେ ପରିଣତ କରିବାକୁ ଯାଉଛି। ଆମେ ବୋଧେ ଏହାର ଇଫେକ୍ଟ ଟିକେ ଟିକେ ଦେଖିଲେଣି। ଆମର ଯେମିତି ଦେଖୁଛେ ଆମେ ବିଭିନ୍ନ ପ୍ରକାର ଲାଇଭ୍ କ୍ଲାସ୍ ଆମେ ଆଟେଣ୍ଡ କରିପାରୁଛେ, ବିଭିନ୍ନ ଏକ୍ସପର୍ଟମାନଙ୍କର କ୍ଲାସ୍ ମଧ୍ୟ ଆମେ ଦେଖିପାରୁଛେ, ଆମେ ଘରେ ବସିକି ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ କଲେକ୍ଟ କରିପାରୁଛେ ଏବଂ ଆମ ଫ୍ୟୁଚର୍ ପାଇଁ ମଧ୍ୟ ପ୍ଲାନିଂ କରିପାରୁଛେ। ତ ଏମିତି ଅନେକ ଗୁଡ଼ିଏ କଥା ଅଛି ଯେମିତିକି ଇଣ୍ଟରନେଟ୍କୁ ଆମେ ଆମର ଶିକ୍ଷଣ ଭାବରେ ବ୍ୟବହାର କରିପାରୁଛେ। ତାପରେ ଦେଖିବା ୱେବସାଇଟ୍ ବିଷୟରେ କିଛି ଅଧିକ ତଥ୍ୟ। ଆମେ ଜାଣିଛେ ଆମେ ଏମିତି ୱେବସାଇଟ୍ରୁ ତଥ୍ୟ ଖୋଜୁଛେ, ଯେଉଁଥିପାଇଁ ଆମେ କ'ଣ କରୁଛେ ନା ସେଇ ସାଇଟ୍ ଯିଏ ଯୋଗାଉଥିବ ବା ସେଇ ଯେଉଁ ସଂସ୍ଥା, ତା'ର ଗୋଟେ ମେମ୍ବରସିପ୍ ଆମକୁ ନେବାକୁ ପଡ଼ୁଛି ବା ଆମକୁ ମେମ୍ବର ହେବାକୁ ପଡ଼ୁଛି। ତା ପାଇଁ କିଛି ଆମେ ପଇସା ମଧ୍ୟ ଦେଉଛେ। ତାପରେ ଆମେ କ'ଣ କରୁଛେ? ମାଗଣାରେ ଆମର ତଥ୍ୟ ପାଇପାରୁଛେ। ଆମେ ଦେଖୁଛେ ୱିକିପିଡ଼ିଆ ଭଳି ଗୋଟେ ୱେବସାଇଟ୍ ଅଛି, ଯେଉଁଥିରେ ଆମକୁ କିଛି ପଇସା ଦେବାକୁ ପଡ଼େନି, କିନ୍ତୁ ଆମେ ଆମର ତଥ୍ୟକୁ ସଂଗ୍ରହ କରିପାରୁଛେ। କିନ୍ତୁ ଏଥିରେ କିଛି ଚାନ୍ସ ନାହିଁ ଯେ ତୁମେ କିଛି ଚେଞ୍ଜ କରିବ ବା ତୁମର କିଛି ଫିଡ଼ବ୍ୟାକ୍ ଦେବ। ଏଇଭଳିଆ ସ୍କୋପ୍ ଏଇଠି ନାହିଁ। ଆମେ କେବଳ ଫ୍ରିଲି ଆମର ଯାହା ଦରକାର ଆମେ ତାକୁ କଲେକ୍ଟ କରିକି ରଖିପାରୁଛେ, କିନ୍ତୁ ଆମେ କିଛି ମଡ଼ିଫାଏ କରିପାରୁନେ ବା ଫିଡ଼ବ୍ୟାକ୍ ଏଥିରେ ଦେଇପାରୁନେ। ଆଉ କେତେକ ଅଛି ଓପନ୍ ରିସୋର୍ସେସ୍, ଯେଉଁଟା ହେଉଛି କ'ଣ ମାଗଣା, ତା ପାଇଁ କିଛି ତଥ୍ୟ ଏ ଯେଉଁ ଦେୟ ଦେବାକୁ ପଡ଼େ ନାହିଁ। ସେଇଗୁଡ଼ିକ କ'ଣ ହେଉଛି ନା ଅନେକ କେତେ ମାଗଣା ଶୈକ୍ଷିକ ସମ୍ବଳ ୱେବସାଇଟ୍ ମାନ ଇଣ୍ଟରନେଟ୍ରେ ମଧ୍ୟ ଉପଲବ୍ଧ, ଯେଉଁଥିରେ ଆମେ ଆବଶ୍ୟକ ତଥ୍ୟ ସଂଗ୍ରହ କରିବା ନାହିଁ ଏବଂ ସେଥିରେ ନୂତନ ଯୋଗ କରିପାରିବା, ମାନେ ଆଉ କିଛି ତଥ୍ୟ ଆମକୁ ଦେଇପାରିବା। ସେଥିରେ ଥିବା ତଥ୍ୟାବଳୀର ପରିମାର୍ଜନା କରିହେବ ଏବଂ ସେହି ତଥ୍ୟ ସବୁ ଉପରେ ନିଜର ମତାମତ ଦେବା ସହିତ ଅନ୍ୟମାନଙ୍କ ମତାମତ ମଧ୍ୟ ଆମେ ଜାଣିପାରିବା। ଏହି ସମ୍ବଳକୁ କ'ଣ କୁହାଯାଏ ନା ମୁକ୍ତ ସମ୍ବଳ ବୋଲି କୁହାଯାଏ, ଯେଉଁଟା ହେଉଛି ଓପନ୍ ରିସୋର୍ସେସ୍। ଏଥିରେ କ'ଣ ହେଉଛି ନା ଏଥିରେ ସାରା ପୃଥିବୀର ଶିକ୍ଷକ, ପିଲା, ବିଶେଷଜ୍ଞ ଏବଂ ଯେତେକ ଇଚ୍ଛୁକ ବ୍ୟକ୍ତିମାନେ ଅଛନ୍ତି, ପରସ୍ପର ମଧ୍ୟରେ ଭାବ ଆଦାନ ପ୍ରଦାନ କରିପାରିବେ। ୟାର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମର ଗୋଟେ ଟେସ୍ ଇଣ୍ଡିଆ ବୋଲି ଗୋଟେ ଅଛି ସଂସ୍ଥା, ଯେଉଁଟା ହେଉଛି Teacher Education School Based Support। ସେ ଟେସ୍ ଇଣ୍ଡିଆ ତରଫରୁ ଗୋଟେ ମୁକ୍ କୋର୍ସ ହେଇଥିଲା, ମାସିଭ୍ ଓପନ୍ ଅନଲାଇନ୍ କୋର୍ସ, ଯେଉଁଟା ଗୋଟେ 6 ୱିକ୍ସର କୋର୍ସ। ସେଥିରେ ଆମେ କ'ଣ କରୁଛେ ନା ବିଭିନ୍ନ କୋଶ୍ଚିନ୍ ଆସେ, ଆମକୁ ଲେଖିବାକୁ ପଡ଼େ ଏବଂ ଆମ କୋଶ୍ଚିନ୍ ଆନ୍ସର୍କୁ ଅନ୍ୟମାନେ ମଧ୍ୟ ଦେଖିପାରନ୍ତି, ଯାହାଫଳରେ ସେମାନେ ମଧ୍ୟ ଫିଡ଼ବ୍ୟାକ୍ ଦେଇପାରନ୍ତି। ଆମେମାନେ ମଧ୍ୟ ଅନ୍ୟମାନଙ୍କର କୋଶ୍ଚିନ୍ ଆନ୍ସର୍କୁ ଦେଖିକି ମଧ୍ୟ ଫିଡ଼ବ୍ୟାକ୍ ଦେଇପାରୁଛେ। ତ ଏଇଭଳି ଅଧିକ ବା ଅନେକ ଗୁଡ଼ିଏ ଓପନ୍ ଏଜୁକେସନାଲ୍ ରିସୋର୍ସ ଅଛି, ଯେଉଁଟାକୁ ଆମେ ୟୁଟିଲାଇଜ୍ ଆମ ଡେଲି ଲାଇଫ୍ରେ ବା ଆମ ଲର୍ଣ୍ଣିଂରେ ହେଉ ବା ଆମ ଶିକ୍ଷଣର ଅଗ୍ରଗତି ପାଇଁ ମଧ୍ୟ ଆମେ ବ୍ୟବହାର କରିପାରିବା। ତାପରେ କ'ଣ ହେଉଛି ନା ଆମେ ଯେତେବେଳେ ଇଣ୍ଟରନେଟ୍ରେ କିଛି ତଥ୍ୟ ସଂଗ୍ରହ କରୁଛେ, ଆମ ୱେବସାଇଟ୍ରେ କ'ଣ କରୁଛେ ନା ଠିକ୍ ସାଙ୍କେତିକ ନାମ ବା ଠିକ୍ ଠିକଣା ବ୍ୟବହାର କରି ଆମେ ସାଇଟ୍କୁ ଯାଇପାରୁଛେ ଏବଂ ଆମର ଆବଶ୍ୟକ ଯାହା ତଥ୍ୟ ଅଛି ସଂଗ୍ରହ କରିପାରୁଛେ। ଯେମିତି ଆମେ ଲେଖୁଛେ www. ଆମର ଯେଉଁ ଜିନିଷ ଦରକାର .com ଲେଖିଲେ କ'ଣ ଆମେ ଗୋଟେ ସାଙ୍କେତିକ ନାଁଟେ ଦେଲେ ଗୋଟେ କୌଣସି ଜିନିଷକୁ ସର୍ଚ୍ଚ କରିବା ପାଇଁ। ଯଦି ଆମେ କହୁଛେ ଯେ ଆମର ୱେବସାଇଟ୍ର ଠିକଣା ବା ତା'ର ଯେଉଁ ସାଙ୍କେତିକ ଲେଖାଟା ଆମର ମନେ ନାହିଁ, ତ ଆମେ କ'ଣ କରୁଛେ? ଆମେ ଏମିତିରେ ବି ଡେଲି ଲାଇଫ୍ରେ ଦେଖୁଛେ, ବହୁତ ଗୁଡ଼ିଏ ଜିନିଷକୁ ଆମେ ସର୍ଚ୍ଚ କରୁଛେ। କାହା ମାଧ୍ୟମରେ ନା ଗୁଗୁଲ୍, ୟାହୁ, ଏମିତି ଅନେକ ଗୁଡ଼ିଏ ମାଧ୍ୟମରେ ଆମେ ତାକୁ ସର୍ଚ୍ଚ କରୁଛେ ଯେ ଆମର ଯେଉଁ ଜିନିଷଟା ଦରକାର, ଆମେ ଯଦି ସେଇ ୱାର୍ଡ଼ଟା ହିଁ ଟାଇପ୍ କରିଦେବା, ତାହେଲେ ଅନେକ ଗୁଡ଼ିଏ ଲିଷ୍ଟ ଆମର ମନିଟର ସ୍କ୍ରିନ୍ ଉପରେ ପଳେଇ ଆସୁଛି। ଆମେ କ'ଣ କରୁଛେ? ଆମର ଯେଉଁ ଜିନିଷଟା ଦରକାର, ଆମେ ସେଇଟାକୁ କ୍ଲିକ୍ କରିକି ମୁଁ ତଥ୍ୟ ସଂଗ୍ରହ କରିପାରୁଛି। ସପୋଜ୍ ଏଇ ସାଇଟ୍ଟା ମୋତେ ଭଲ ଲାଗିଲାନି, ଆଉ ଗୋଟେ ସାଇଟ୍କୁ ଯିବି, ସେଇ ସାଇଟ୍ରେ କ'ଣ କିଛି ଇନଫର୍ମେସନ୍ ଅଛି ତାକୁ କଲେକ୍ଟ କରିପାରିବି। ତ ଏମିତି ଅନେକ ଗୁଡ଼ିଏ ସର୍ଚ୍ଚ ଇଞ୍ଜିନ୍ ଅଛି ବା ଖୋଜିବା ମେସିନ୍ ଅଛି, ଯେଉଁଟାକି ଆମେ ଟାଇପ୍ କରିଦେଲେ କିଛି ବି ଜିନିଷ, ସିଏ ଅନେକ ଗୁଡ଼ିଏ ତଥ୍ୟ ଆମକୁ ଉପସ୍ଥାପନା କରିପାରୁଛି। ତେଣୁ ବର୍ତ୍ତମାନ ଆମେ କହୁଛେ ଗୁଗୁଲ୍ ଆମର ଅଲ୍ଟିମେଟ୍ we, Google ଆମର ଲର୍ଣ୍ଣିଂ ରିସୋର୍ସେସ୍, ଗୁଗୁଲ୍ ହେଉଛି ଅନଲିମିଟେଡ଼୍ ସୋର୍ସ, ଯେଉଁଟାକି ଆମେ ବହୁତ କମ୍ ଟାଇମ୍ରେ ଇଜିଲି ଗୋଟେ ଛୋଟ ଜିନିଷକୁ ଟାଇପ୍ କରିକି ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ କଲେକ୍ଟ କରିପାରୁଛେ। ତାପରେ ଦେଖୁଛେ ଇଣ୍ଟରନେଟ୍ରୁ ଯେଉଁ ଯେତିକି ତଥ୍ୟ ଆମର ଦରକାର କରୁଛି, ଆମେ ତାକୁ ସଂଗ୍ରହ କରିକି ମଧ୍ୟ କମ୍ପ୍ୟୁଟରରେ ସେଭ୍ କରି ରଖିପାରିବା, ଯେଉଁଟା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପିଲାମାନଙ୍କୁ ଦେଖାଇ ପାରିବା, ପିଲାମାନଙ୍କଠୁ ଫିଡ଼ବ୍ୟାକ୍ କଲେକ୍ସନ୍ କରିପାରିବା, ପିଲାମାନଙ୍କୁ କେମିତି ଲାଗିଲା ଆସାଇନମେଣ୍ଟ ମଧ୍ୟ ଦେଇପାରିବା। ତ ଏମିତି ଅନେକ ଗୁଡ଼ିଏ କଥା ଆମେ ବ୍ୟବହାର କରିପାରିବା। ତ ଠିକ୍ ଅଛି, ଆମେ ତାହେଲେ ଆଜି ଜାଣିଲେ, ଆମେ ରିସୋର୍ସେସ୍ ବିଷୟରେ ମଧ୍ୟ ଆଗରୁ ବହୁତ କିଛି ଜାଣିଥିଲେ, ତ ICT ରିସୋର୍ସେସ୍କୁ ମଧ୍ୟ ଜାଣିଲେ, କେଉଁ କେଉଁ ଗୁଡ଼ିକ ICT resources ଅଣ୍ଡରରେ ଯାଉଛି ଏବଂ ICT ରିସୋର୍ସେସ୍କୁ ଆମେ କେମିତି ୟୁଟିଲାଇଜ୍ କରିବା ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ। ଓକେ, ତ ଆଜି ପାଇଁ ଏତିକି। Thank you to all.